ଆଜିର ଭିଡ଼ିଓଟି ଆମେ ରଖିଛେ ତୁମ ଗ୍ରାମରେ ଏକ ପୌଢଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଆବେଦନ ପତ୍ର। ପୌଢଶିକ୍ଷା ଖୋଲିବା ପାଇଁ ଆମେ କାହାକୁ ଆବେଦନ ପତ୍ର ଲେଖିବା ଆଜି ଶିଖିବା। ଏଇଥିରେ ଆସ ଲେଖିବା, ମାନନୀୟ ଶ୍ରୀଯୁକ୍ତ ଜନଶିକ୍ଷା କାର୍ଯ୍ୟକ୍ରମ ନିର୍ଦ୍ଦେଶକ, କେନ୍ଦ୍ରାପଡ଼ା ଜିଲ୍ଲା। ତୁମେ ତୁମ ଜିଲ୍ଲା ନାଁ ଲେଖିବ। ତା ତଳକୁ ମହୋଦୟ ଡଟ୍ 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 ଦେଇ ସମୀପେଷୁ ମହାଶୟ କମା ଦେଇ ତା ତଳକୁ ଲେଖିବା, ନିବେଦନର କାରଣ ଏହିକି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ଉନ୍ନୟନ ମଣ୍ଡଳ ଅଧୀନରେ ଥିବା କଷୋଟି ଅଞ୍ଚଳର ଅଧିକାଂଶ ଅଧିବାସୀ ନିରକ୍ଷର ଅଛନ୍ତି। ଶୈଶବରେ ଅଶିକ୍ଷା ଏବଂ ଦାରିଦ୍ର୍ୟବଶତଃ ସେମାନେ ଅଧ୍ୟୟନରୁ ବଞ୍ଚିତ ରହିଥିଲେ। ମୁଁ ଏଇ ଯେଉଁ ସ୍ଥାନ ଅଞ୍ଚଳର ନାଁ ଦେଇଛି, ତୁମେ ତୁମ ହିସାବରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ବଦଳରେ ତୁମ ଜିଲ୍ଲା ଦେଇପାରିବ, ଉନ୍ନୟନ ମଣ୍ଡଳ ଗାଁ ଅଲଗା ଦେଇପାରିବ। ତାପରେ ଲେଖିବା, ମାତ୍ର ବର୍ତ୍ତମାନ ସେମାନଙ୍କ ମଧ୍ୟରେ ସାକ୍ଷର ହେବା ନିମନ୍ତେ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଛି। ବର୍ତ୍ତମାନ ସରକାରୀ ଯୋଜନାରେ ସାକ୍ଷରତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇ ଏହାର ବ୍ୟାପକ ପ୍ରସାରଣ କରାଯାଉଥିବା ସ୍ଥଳେ ଆମ୍ଭେମାନେ ଏଥିରୁ ବଞ୍ଚିତ ହେବା ବଡ଼ ଦୁର୍ଭାଗ୍ୟର ବିଷୟ। ଆମ ଗ୍ରାମର କେତେଜଣ ଉତ୍ସାହୀ ଯୁବକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ବିଶେଷ ଆଗ୍ରହୀ ଅଛନ୍ତି। କାରଣ ସେମାନେ ଶୈଶବରେ ପାଠ ପଢ଼ିପାରିନାହାନ୍ତି, କିନ୍ତୁ ଏବେ ଆଗ୍ରହୀ ଅଛନ୍ତି। ତାପରେ ଲେଖିବା, ଏଣୁ ଆପଣଙ୍କୁ ସବିନୟ ନିବେଦନ କରୁଅଛୁ କି ଆପଣ ତୁରନ୍ତ ଆମ ଅଞ୍ଚଳରେ ଏକ ଜନଶିକ୍ଷା କେନ୍ଦ୍ର ଖୋଲିଲେ ଆମ୍ଭେମାନେ ଚିର ଉପକୃତ ହେବୁ। ତା ତଳକୁ ଇତି ଲେଖି 5-6 ଜଣଙ୍କର ନାଁ ଲେଖିବ ଡାହାଣ ପଟକୁ, ବାମ ପଟେ ତୁମ ଅଞ୍ଚଳର ନାଁ ଏବଂ ତା ତଳକୁ ତାରିଖ। ଏଇଭଳି ଭାବରେ ଆମେ ଜନଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଆବେଦନ ପତ୍ର ଲେଖିପାରିବା। ପତ୍ରଟିକୁ ଭଲ ଭାବରେ ଦେଖ, ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ଯଦି କିଛି ଭିଡ଼ିଓ ଚାହୁଁଛ ଲେଖିବ। Thank you.